ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଆଉ ଅଳ୍ପ ସମୟ ଭିତରେ ସ୍ନାନ ମଣ୍ଡପ ଉପରକୁ ବିରାଜମାନ କରିବେ। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗଳି କବାଟ ଖୋଲା ଯାଇଛି, ତା ଭିତରେ ସମସ୍ତ ପ୍ରକାରର ସମସ୍ତ ସେବକମାନେ ଗମନ କରୁଛନ୍ତି। ଭିତରେ ଚାଲିଛି ମହାପ୍ରଭୁଙ୍କର ସେ ନୀତିକାନ୍ତି। ରାତ୍ରରୁ ସମସ୍ତ ନୀତିକାନ୍ତି କାଲି ସ୍ଥଗିତ କରାଯାଇ, ଯାହାକି ମହାପ୍ରଭୁଙ୍କର କେବଳ ଭକ୍ତବୃନ୍ଦମାନଙ୍କୁ ପ୍ରବେଶ ନିଷେଧ କରାଯାଇ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ବଢ଼ି ଚାଲିଥିଲା। ସେଭଳି ଭାବରେ ଆଜିର ମହାପ୍ରଭୁଙ୍କର ଦେଖିବାକୁ ଗଲେ ସ୍ନାନ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି ସ୍ନାନବେଦୀ ତାହା ନୁହଁ, ପତିତମାନଙ୍କୁ ତାରଣ ପାଇଁ ପତିତ ପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଗୁମୁଟର କବାଟ ଖୋଲିଗଲେ ପତିତ ପାବନଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ତା ଭିତରେ ପ୍ରଥମ ଯାତ୍ରାର ଆଜି ଯେଉଁ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ସ୍ୱୟଂ ପ୍ରତିମା ଉବାଚ, ପ୍ରତିମା ହିଁ କହିଛନ୍ତି ଯେ କି ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ବିଷୟରେ ମହାପ୍ରଭୁ ନିଜେ କହିଛନ୍ତି। ତା ଭିତରୁ ମହାପ୍ରଭୁଙ୍କର ସ୍ୱୟଂ ଲୀଳା କରିଥାନ୍ତି କେବଳ ଜଗନ୍ନାଥ ମହାପ୍ରଭୁ। କାଳିଆ ସାଆନ୍ତ କେବଳ ଦୁଇଟି ଲୀଳା ସ୍ୱୟଂ କରିଥାନ୍ତି, ତା ହେଉଛି କ'ଣ? ସ୍ନାନ ଆଉ ଗୁଣ୍ଡିଚା ଯାତ୍ରା। ଆଜି ଯେହେତୁ ସ୍ନାନ ଯାତ୍ରା, ସେଥିପାଇଁ ମହାପ୍ରଭୁ ମନ୍ଦିରର ସେଇ ଗର୍ଭଗୃହରୁ ବାହାରି ଆସିବେ ପତିତମାନଙ୍କୁ ତାରଣ ପାଇଁ। ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି, ପୁଷ୍ପଦ୍ୱାରା ସୁସଜ୍ଜିତ ହୋଇଥିବା ସିଂହଦ୍ୱାରର ଗୁମୁଟକୁ ଆପଣ ଦର୍ଶନ କରୁଛନ୍ତି। ପୋଲିସ ବାହିନୀ ମାନେ ରହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ନିରବଚ୍ଛିନ୍ନ ମହାପ୍ରଭୁଙ୍କର ସେ କଥା ଗାଥା ସହିତ ଦୃଶ୍ୟ ମଧ୍ୟ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବେ, ଯାହାକି ପୁଣି 5ଟା ବାଜିବା ମାତ୍ରକେ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ଉତ୍ସବରେ ମଧ୍ୟ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ମଧ୍ୟ ସେଠାରେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, କିନ୍ତୁ ଆଜିର ଦର୍ଶନ ମଧ୍ୟ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦର୍ଶନ, ଆଜି ସେଇଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର ଯାତ୍ରା, ଯେଉଁ ଯାତ୍ରା ମହାପ୍ରଭୁ କରିଥାନ୍ତି ସମସ୍ତଙ୍କର ପାଇଁ।
ଆପଣମାନେ ଦେଖୁଥିବେ ସିଂହଦ୍ୱାରର ଅପୂର୍ବ ଶୋଭା। ମହାପ୍ରଭୁ ବାହାରିବେ ଆଜ୍ଞା, କ'ଣ ପାଇଁ? ଯାହାକି କୁହାଯାଇଛି ପତିତ ପାବନାର୍ଥେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ଖାଲି ମହାପ୍ରଭୁ ହିନ୍ଦୁମାନଙ୍କର ନୁହନ୍ତି କି ଖାଲି ମନୁଷ୍ୟମାନଙ୍କର ନୁହନ୍ତି, ଜଗତରେ ସମସ୍ତେ ଅଛନ୍ତି। ଏଠାରେ ସୂର୍ଯ୍ୟଚନ୍ଦ୍ର ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ ଯେପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଥାନ୍ତି, ଅର୍ଥାତ୍ ଗୁମୁଟ ଭିତରେ ମହାପ୍ରଭୁ ରହିଥାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ ନାହିଁ କି ଚନ୍ଦ୍ରଙ୍କର କିରଣ ମଧ୍ୟ ପଡ଼େ ନାହିଁ। ସେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦର୍ଶନ ଦେବା ପାଇଁ, କୀଟ ପତଙ୍ଗମାନଙ୍କୁ ତାରଣ କରିବା ପାଇଁ, ଆଉ ପତିତମାନଙ୍କୁ ତାରଣାର୍ଥେ, ପତିତମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ରତ୍ନ ସିଂହାସନ ରତ୍ନ ବେଦୀକୁ ଛାଡ଼ି, ଯାହାଙ୍କର ଉପରେ ଟୋପାଏ ବର୍ଷା ଟିକେ ମଧ୍ୟ ପଡ଼େ ନାହିଁ, ଜଳ ସ୍ପର୍ଶ ମଧ୍ୟ କରିପାରେ ନାହିଁ, ଆଜି ଦେଖିବେ କିପରି ଭାବରେ ଇନ୍ଦ୍ର ମଧ୍ୟ ମନ ଇଚ୍ଛା ବର୍ଷା କରିଦେଇଯିବେ, ସୂର୍ଯ୍ୟ ମଧ୍ୟ ମନ ଇଚ୍ଛା ତାଙ୍କୁ ଦର୍ଶନ କରିଦେଇଯିବେ। ପୁଣି ରାତ୍ରରେ ମହାପ୍ରଭୁଙ୍କୁ ଏଇଥି ଖାଲି ସରିବନି ଆଜ୍ଞା, ସୂର୍ଯ୍ୟଙ୍କର ଦର୍ଶନ, ଚନ୍ଦ୍ରଙ୍କର ମଧ୍ୟ କିରଣ ସେଭଳି ଭାବରେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ମହାପ୍ରଭୁ ସ୍ୱୟଂ ପୂର୍ଣ୍ଣ ରୂପରେ ବିରାଜମାନ କରିବେ। ସ୍ନାନ ମଣ୍ଡପରେ ବିରାଜମାନ କରି ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଗମନ କରୁଛନ୍ତି, ସେତେବେଳେ ଯିଏ ମଧ୍ୟ ଆସିବ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ଗଳି କବାଟ ଖୋଲା ଯାଇଛି, ଯାହା ଦେହରେ ମହାପ୍ରଭୁଙ୍କର ସେବକମାନେ ଯାହାଙ୍କର ରହିଛି କିଛି ନୀତିକାନ୍ତି, ସେମାନେ ପ୍ରବେଶ କରୁଛନ୍ତି। ପ୍ରବେଶ କରି ମହାପ୍ରଭୁଙ୍କର ସେ ଲୀଳାରେ ମହାପ୍ରଭୁଙ୍କର ଯାହା ଲୀଳା ରହିଛି ଆଜ୍ଞା, ଅନେକ ଲୀଳା ରହିଛି। କାହିଁକିନା ନୀତିକାନ୍ତି ଯାହା ଅଛି ମହାପ୍ରଭୁଙ୍କର ଦେଖିବାକୁ ଗଲେ ମଙ୍ଗଳାର୍ପଣ ମହାପ୍ରଭୁଙ୍କର ରହିଛି। ମଙ୍ଗଳାର୍ପଣ କରାଯିବ, ସେଥିପାଇଁ ଅନେକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତା ଭିତରେ ପତି ମହାପାତ୍ରଙ୍କର ଆବଶ୍ୟକତା, ମୁଦିରସ୍ତ ସେବକଙ୍କର ଆବଶ୍ୟକତା, ପୂଜାପଣ୍ଡା ସେବକଙ୍କର ଆବଶ୍ୟକତା ପଡ଼ିଥାଏ, କାହାଳିଆ ସେବକ, ତା ସହିତ ଆପଣ ଦେଖିବେ ଘଣ୍ଟୁଆ ସେବକ, ଦୈତାପତି ସେବକମାନଙ୍କର ଦ୍ୱାରା ମହାପ୍ରଭୁ ପୁଣି ଆଗମନ କରିବେ। ସେଥିପାଇଁ ମଧ୍ୟ ସେ ସମସ୍ତ ପଡ଼ିହାରୀ ଖୁଣ୍ଟିଆ ସେବକ, ସମସ୍ତ ପ୍ରକାର ଛତିଶା ନିଯୋଗର ସେବକ, ଯାହାକି 120 ପ୍ରକାର ସେବକ ମହାପ୍ରଭୁଙ୍କର ଯେଉଁ ରହିଛନ୍ତି, ସେ ସମସ୍ତ ସେବକମାନଙ୍କର ଉପସ୍ଥିତି ଆଜି ଆପଣ ଦେଖିପାରିବେ। ଦେଉଳ ପୁରୋହିତଙ୍କର ଠାରୁ ଆରମ୍ଭ କରି ରାଜପୁରୋହିତଙ୍କର ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କର ସହିତ ଯାତ୍ରା କରିଥାନ୍ତି। ଯେଉଁ ଚାରି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି, ଯାହାକି ଗୋଟିଏ ହେଉଛି ଗୁପ୍ତ ନୀତିକାନ୍ତି, ଆଉ ଗୋଟିଏ ହେଉଛି ଦୈନନ୍ଦିନ ନୀତିକାନ୍ତି, ଆଉ ଗୋଟେ ହେଉଛି ଯାତ୍ରାଙ୍ଗୀ ନୀତିକାନ୍ତି, ଆଉ ଗୋଟେ ହେଉଛି ସାମୂହିକ ନୀତିକାନ୍ତି। ଆଜି ଚାରିଟି ଯାକ ନୀତିକାନ୍ତିକୁ ଆପଣ ମହାପ୍ରଭୁଙ୍କର ଏଠାରେ ସ୍ନାନବେଦୀରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ। ଗୁପ୍ତ ନୀତିକାନ୍ତି ମଧ୍ୟ, କାହିଁକିନା ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ଯେଉଁ ନୀତିକାନ୍ତି ହୋଇଥାଏ ତାହା ହେଉଛି ଗୁପ୍ତ ନୀତିକାନ୍ତି। କାହିଁକିନା ମହାପ୍ରଭୁ ଏଠାରେ ମଧ୍ୟ ଯେହେତୁ ଆସିଛନ୍ତି, ସେଥିପାଇଁ ମହାପ୍ରଭୁ ଆସିକି ପହଞ୍ଚିବା ପରେ ପରେ ସେଠାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ।
ମଙ୍ଗଳ ଆଳତୀ ପରେ ପରେ ମଇଲମ କରାଯାଇ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ଧାରଣ କରାଯିବ। ଯେହେତୁ ମହାପ୍ରଭୁ ପହଣ୍ଡି ବିଜେ କରିଥିବେ। ଆହା, ମହାଲକ୍ଷ୍ମୀ କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି, ଯାହାଙ୍କର ନାଁରେ ଇଏ ମନ୍ଦିର, ସେ ହେଉଛନ୍ତି ଶ୍ରୀଦେବୀ। ସେଇ ଶ୍ରୀମାତା ଯାହାଙ୍କର ନାଁ ଦ୍ୱାରା, କାରଣ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶୟ। ମହାପ୍ରଭୁଙ୍କର ନାମ ପୂର୍ବରୁ ଅନେକ ଥର ଶ୍ରୀ ଲାଗିଛି। ଏଠାରେ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀଙ୍କର ବିନା କିଛି ମଧ୍ୟ ମହାପ୍ରଭୁ କୌଣସି ପ୍ରକାର କାର୍ଯ୍ୟ, ମହାପ୍ରସାଦ ମଧ୍ୟ ଦୁଇଥର ଶ୍ରୀ ଲାଗିଛି। କାହିଁକିନା ଗୋଟିଏ ଥର ଶ୍ରୀରେ ସେ ନିଜେ ହିଁ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି, ଆଉ ଗୋଟେ ସ୍ତ୍ରୀରେ ସେ ବିମଳା ହୋଇ ତାକୁ ମଧ୍ୟ ପ୍ରଥମ ଥର ପ୍ରଥମ ମହାପ୍ରଭୁଙ୍କର ଠାରୁ ବାହାରିବା ପରେ ପରେ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି। ସେଥିପାଇଁ ଦୁଇଥର ଶ୍ରୀ ମଧ୍ୟ ଲାଗିଛି, ଶ୍ରୀ ଶ୍ରୀ ମହାପ୍ରସାଦ, ସେଠାରେ ମଧ୍ୟ ଶ୍ରୀ। ଆଉ ଆମେ ସିଂହଦ୍ୱାର ଦେଖୁଛନ୍ତି, ଯାହାକି ଦେଖିପାରୁଥିବେ ଗଳି କବାଟ ଭିତରେ ଯାହାର ସେବା ରହିଛି, ଯାହା ମହାପ୍ରଭୁଙ୍କର ସେବକମାନେ ଭିତରକୁ ପ୍ରବେଶ କରୁଛନ୍ତି, ଆଉ ପୋଲିସ କର୍ମଚାରୀ, ମନ୍ଦିର ପ୍ରଶାସନର କର୍ମଚାରୀମାନେ ମଧ୍ୟ ଭିତରକୁ ଯାଉଛନ୍ତି। ମହାପ୍ରଭୁଙ୍କର ସେ ସେବାକୁ ତଦାରଖ କରିବା ପାଇଁ, ସୁଚାରୁ ରୂପରେ କିପରି ଭାବରେ ସେବା ହେବ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଆଜ୍ଞା। ସିଂହଦ୍ୱାର ଆଜି ଆପଣ ଦେଖୁଥିବେ ଅନେକ ଭକ୍ତ ଥାନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଭକ୍ତବୃନ୍ଦମାନେ ବାହାରେ ରହିଛନ୍ତି। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭକ୍ତବୃନ୍ଦମାନେ ଭିତରକୁ ପ୍ରବେଶ କରିବା ପାଇଁ, ମହାପ୍ରଭୁଙ୍କର ପହଣ୍ଡିକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ପହଣ୍ଡିକୁ ଦର୍ଶନ କରିବା ପାଇଁ ସମସ୍ତେ ଭିତରକୁ ପ୍ରବେଶ କରିବେ, ଆଉ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ମାତ୍ରକେ ପହଣ୍ଡିର ଦର୍ଶନ କରିବେ, ଆରମ୍ଭ ହେଇଯିବ। ଏ କଥା ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ପହଣ୍ଡିକୁ ଦେଖିବା ପାଇଁ ଯେ କି ମନ୍ଦିର ପ୍ରଶାସନ ତରଫରୁ ଏକ ପାରିମାଣିକ ଟିକଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ପହଣ୍ଡି ଟିକଟ ଆଉ ପାରିମାଣିକ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସର୍ବସାଧାରଣ ପାଇଁ ମହାପ୍ରଭୁଙ୍କର ଆପଣମାନେ ସାହାଣା ବେଲା ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଚାଲିବ। ହାତୀ ବେଶ ପରେ ପରେ ମହାପ୍ରଭୁ ଭୋଜନ କରିସାରିଲା ପରେ ସାହାଣା ବେଲା ଦର୍ଶନ ରହିଛି। ଆଜି ମହାପ୍ରଭୁଙ୍କର ଆପଣ ଦେଖିବେ, ଯେଉଁ କଥା କହୁଥିଲି ଆଜ୍ଞା, ଚାରି ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ଚାଲିଥାଏ, ତାହା ଆଜି ମହାପ୍ରଭୁ ଗୁପ୍ତ ମଧ୍ୟ ଦର୍ଶନ କରିବେ, ସାମୂହିକ ମଧ୍ୟ ଦର୍ଶନ କରିବେ, ସବୁକିଛି ନୀତି ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ ସେ ସ୍ନାନ ମଣ୍ଡପ ଉପରେ। ଯେଉଁ ସ୍ନାନ ମଣ୍ଡପ ଖରା ବର୍ଷା ଶୀତ କାକରକୁ ସହି ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ, ଆଜି ତାଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରିବେ? ସାନ୍ନିଧ୍ୟ ପ୍ରାପ୍ତି କରାଇବେ। ମହାପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ। ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କ ଉପରେ ଜନ୍ତୁ ନାମ ଭବେତ ମୁକ୍ତି, ଜନ୍ତୁ ଉପରେ ମଧ୍ୟ ତାଙ୍କର ଅନୁଗ୍ରହ ରଖିଥାନ୍ତି, ପାଷାଣ ଉପରେ ମଧ୍ୟ ଅନୁଗ୍ରହ ରଖିଥାନ୍ତି, ପୁଷ୍ପ ଉପରେ ମଧ୍ୟ ଅନୁଗ୍ରହ ରଖିଥାନ୍ତି। ସମସ୍ତଙ୍କର ଉପରେ ମହାପ୍ରଭୁ ଅନୁଗ୍ରହ ତାଙ୍କର ପ୍ରଦାନ କରିଥାନ୍ତି ଆଜ୍ଞା। କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଆଉ ଜଗତ ଭିତରେ ଯାହା ଯାହା ଯେଉଁ ଯେଉଁ ବସ୍ତୁ ଅଛି, ସେଇ ବସ୍ତୁକୁ ମହାପ୍ରଭୁ ଅନୁଗ୍ରହ କରିଥାନ୍ତି। ଚଉବର୍ଗ ଦିଆ ଚକାନୟନ ଚାଣ୍ଡାଳ ବ୍ରାହ୍ମଣ ତୋରେ ସମାନ। ଏଠି ଚାଣ୍ଡାଳ ଆଉ ବ୍ରାହ୍ମଣ ମଧ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମହାପ୍ରଭୁ ଦେଖିଥାନ୍ତି। ଆଉ ସମଦୃଷ୍ଟି ଦିଆ ଠାକୁର ଆନକେ ବୋଲି ସେଇଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ଏଠାରେ କୀଟ ହେଉ, ପତଙ୍ଗ ହେଉ, ସମସ୍ତଙ୍କର ଉପରେ ସମାନ ଦୃଷ୍ଟି ରହିବ ମହାପ୍ରଭୁଙ୍କର। ସମଦୃଷ୍ଟି ଦିଆ ବୋଲି କୁହାଯାଇଛି। କାଳିଆ ସାଆନ୍ତ ଯେତେବେଳେ ଆସିବେ, ଅଶରଣକୁ ଶରଣକୁ ପ୍ରଦାନ କରିଦେବେ। ସମସ୍ତେ ଜଗତ ସେତେବେଳେ ଦେଖିବେ ସ୍ଥିରତା ଭାବରେ ମହାପ୍ରଭୁଙ୍କୁ କେବଳ ଅନେଇଥିବେ। ସେଇ ସମୟକୁ ଅପେକ୍ଷା ଆଜ୍ଞା, ଆଉ ବେଶୀ ସମୟ ନୁହଁ। ସିନ୍ଦୁରା ଫାଟି ଆସୁଛି ସୂର୍ଯ୍ୟ କିରଣଙ୍କର, ସୂର୍ଯ୍ୟ ନାରାୟଣଙ୍କର ଆଗମନ ଧୀରେ ଧୀରେ ଅନ୍ଧକାରକୁ ଦୂରୀଭୂତ କରୁଛି। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଆଗମନ କରିବେ, ଭକ୍ତିର ଉଦୟ ହେବ, ମହାପ୍ରଭୁ ଆଗମନ କରିବେ। ଯେତେବେଳେ ମହାପ୍ରଭୁଙ୍କର ଆଗମନ ହେବ, ଯେପରି ଭାବରେ ସୂର୍ଯ୍ୟ କିରଣ ଆସିବା ମାତ୍ରକେ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯେପରି ଭାବରେ ଜଗନ୍ନାଥଙ୍କର ଆଗମନରେ ସବୁକିଛି ଚଳଚଞ୍ଚଳ ହୋଇ ଉଠିବ, ଆପଣ ଦେଖିବେ। ସମସ୍ତେ ସ୍ଥିର ଭାବରେ ଅନେଇ ବସିଛନ୍ତି। ସମସ୍ତଙ୍କର ମୁଖାରବିନ୍ଦରୁ ଶୁଭିବ ଜୟ ଜଗନ୍ନାଥ ଧ୍ୱନି। ସମସ୍ତେ ହରିବୋଲ ହୁଳହୁଳି ଧ୍ୱନିରେ ନୃତ୍ୟ କରି ଚାଲିବେ, ତାହା ମଧ୍ୟ ଦେଖିବେ ଆପଣ। ଖାଲି ମନୁଷ୍ୟମାନେ ନୁହଁ, ଏଠାରେ ପ୍ରକୃତି ମଧ୍ୟ ନୃତ୍ୟ କରିବ। ଖରା ଛାଇର ନୃତ୍ୟ, ବର୍ଷା ଖରାର ନୃତ୍ୟ, ଆପଣ ତାହା ମଧ୍ୟ ଦେଖିବେ। ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ। ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ଅନେଇ ବସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ପୁଷ୍ପବୃଷ୍ଟି କରିବେ। ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ଯାହାଙ୍କର ବିନା କିଛି କରି ହୁଏ ନାହିଁ, ଏ ସୃଷ୍ଟି ଚଳେ ନାହିଁ, ଯାହାଙ୍କର ବିନା ସେ ହେଉଛନ୍ତି ମହାଲକ୍ଷ୍ମୀ। ଯାହା ଆପଣମାନେ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁଙ୍କର ସମସ୍ତ ସେବକମାନେ ଭିତରକୁ ପ୍ରବେଶ କରୁଛନ୍ତି। ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ସେଇ ଘୋଷ ଘଣ୍ଟୁଆ ମାନେ ମଧ୍ୟ ପ୍ରବେଶ କରୁଛନ୍ତି ଆଜ୍ଞା। ଯେତେବେଳେ ବାଜି ଉଠିବ କାହାଳି, କାହାଳିଆ ସେବକ ମଧ୍ୟ ଗଲେଣି, କାହିଁକିନା ମଙ୍ଗଳାର୍ପଣରେ ପ୍ରଥମେ କାହାଳି ବାଜିବ। କାହାଳି ବାଜିବା ମାତ୍ରକେ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ମଙ୍ଗଳାର୍ପଣ କରାଯିବ। ଗୋଟିଏ ଗୋଟିଏ ବସ୍ତୁ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ କରାଯିବ। ଯେପରି ଭାବରେ ଭୂମି ଦ୍ରୁବା, ଭୂମି ମଧ୍ୟ ମହାପ୍ରଭୁଙ୍କର ମସ୍ତକରେ ସ୍ପର୍ଶ କରାଯିବ। ଭୂମିକୁ ଯିଏ ସ୍ପର୍ଶ କରନ୍ତି ନାହିଁ, ଯେହେତୁ ଭୂମି ଉପରକୁ ଆଗମନ କରିବେ, ସେଥିପାଇଁ ମହାପ୍ରଭୁଙ୍କର ସେ ଭୂମିକୁ ମଧ୍ୟ ସ୍ପର୍ଶ କରାଯିବ। ଭୂମି ଦ୍ରୁବା ଦୁବ ମଧ୍ୟ, କାହିଁକିନା ମହାପ୍ରଭୁ ଦୁବକୁ ମଧ୍ୟ ଗ୍ରହଣ କରନ୍ତି ଆଜ୍ଞା। ଟାହିଆ ଯେତେବେଳେ ହଲେଇ ହଲେଇ ମହାପ୍ରଭୁ ଆସିବେ, ଆପଣମାନେ ଦେଖିବେ ଟାହିଆ ଉପରେ ଦୁବ କେରାଟିଏ ଲାଗିଥିବ ଆଜ୍ଞା। ଦଧି ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରାଯିବ। ଆହା, ମହାପ୍ରଭୁଙ୍କୁ ଦଧି, ତା ସହିତ ଶ୍ୱେତ ସୋରିଷ ଦର୍ପଣୀ ଦେଖାଯିବ। ମହାପ୍ରଭୁ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଆପଣ ଯାତ୍ରା କରିବେ ପରା। ଅଶରଣର ଶରଣ ମହାପ୍ରଭୁ, ଅରକ୍ଷକୁ ରକ୍ଷ କରିବା ପାଇଁ ମହାପ୍ରଭୁ ଧୀରେ ଧୀରେ ପଦହୁଣ୍ଡନ କରି ଆଗମନ କରିବେ। ଦେଖନ୍ତୁ କିପରି ଭାବରେ ସିଂହଦ୍ୱାର ସମ୍ମୁଖ ଭାଗରେ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆଜ୍ଞା।
ମହାପ୍ରଭୁ କାଳିଆ ସାଆନ୍ତ କେତେବେଳେ ଆସିବେ ଅନେଇ ବସିଛନ୍ତି, କାହିଁକିନା ଆସିଥିବା ଭକ୍ତବୃନ୍ଦମାନେ କାଲି ମଧ୍ୟ ଦର୍ଶନ କରିପାରିନାହାନ୍ତି। କାହିଁକିନା ପ୍ରାୟତଃ କାଲି 7:30 8ଟା ବେଳକୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଯାଇଛି। ଯେହେତୁ ଦର୍ଶନ ବନ୍ଦ ହେଇଯାଇଛି, ସେଥିପାଇଁ ମଧ୍ୟ ଦର୍ଶନ କରିନାହାନ୍ତି। ସେଥିପାଇଁ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଭକ୍ତବୃନ୍ଦମାନେ ବ୍ୟାକୁଳିତ ମନା ହୋଇ ବିରାଜମାନ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ଯେତିକି ସହଜ ସେତିକି କଷ୍ଟ ମଧ୍ୟ। କାରଣ ମହାପ୍ରଭୁ ଭାବ ଭକ୍ତି କଷି କଷି, ଭାବ ଆଉ ଭକ୍ତିକୁ କଷି ସାରିଲା ପରେ ଦର୍ଶନ ଦିଅନ୍ତି ଆଜ୍ଞା। ସେଥିପାଇଁ ତ ପ୍ରଥମେ ଆଗମନ ମହାପ୍ରଭୁ କରନ୍ତି ନାହିଁ, କିନ୍ତୁ ମହାପ୍ରଭୁ ଆଗମନ କରିବା ପାଇଁ ସଦାସର୍ବଦା ତତ୍ପର ଥାନ୍ତି, କିନ୍ତୁ ଆଗମନ କରନ୍ତି ନାହିଁ। ପ୍ରଥମେ ଆଗମନ କିଏ କରିବେ ନା ସୁଦର୍ଶନ ମହାଚକ୍ର। ପ୍ରଥମେ ସୁଦର୍ଶନ ଆଗମନ କରିବେ। ସୁଦର୍ଶନ, ଯାହାଙ୍କର ଦର୍ଶନରେ ସବୁକିଛି ସୁ ହେଇଯାଇଥାଏ, ଅର୍ଥାତ୍ ସବୁକିଛି ଭଲ ହେଇଯାଇଥାଏ। ସୁବାର୍ତ୍ତାକୁ ସବୁଆଡ଼େ ପରିପ୍ରକାଶ କରିବା ପାଇଁ, ସବୁକିଛି ତଦାରଖ କରିବା ପାଇଁ ଚକ୍ରଙ୍କର ଆଗେ ଆଗମନ ହେବ। ତାପରେ କାମ୍ପିଲ୍ଲବାସିନୀ ଦେବୀ ସୁଭଦ୍ରାଙ୍କର ଆଗମନ ପୂର୍ବରୁ ଠିକ ବଡ଼ ବଡ଼ ସାମନ୍ତ ଆଗମନ କରିବେ, ଅର୍ଥାତ୍ ବଳରାମଙ୍କର ଆଗମନ। ତାପରେ ଦେବୀ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡିରେ ଆଗମନ। ତାପରେ ହଲି ହଲି ଝୁଲି ଝୁଲି ମହାପ୍ରଭୁ କାଳିଆ ସାଆନ୍ତ ଟାହିଆକୁ ହଲେଇ ହଲେଇ ଆଗମନ କରିବେ ଆଜ୍ଞା। ସେଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଦେଖୁଛନ୍ତି ତ ଆପଣମାନେ, ବଡ଼ ଦାଣ୍ଡରେ ସ୍ନାନ ମଣ୍ଡପର ସମ୍ମୁଖ ଭାଗରେ କିପରି ଭାବରେ ଲୋକ କାଲିଠାରୁ ଆଜ୍ଞା, ଭକ୍ତବୃନ୍ଦ କାଲିଠାରୁ ମଧ୍ୟ କାଳେ ଏଠାକୁ ଆସିବାକୁ ଦିଆଯିବ ନାହିଁ, ସେଥିପାଇଁ ସେଠି ଶୟନ କରିଛନ୍ତି। ମହାପ୍ରଭୁଙ୍କୁ ଦେଖିବେ, କାହିଁକି ନା ଇଏ ଓଡ଼ିଆଟିଏ ଭୋକ ବିନା ବଞ୍ଚି ପାରିବ, ଶୋଷ ବିନା ବଞ୍ଚି ପାରିବ, ନିଦ୍ରା ବିନା ବଞ୍ଚି ପାରିବ, କିନ୍ତୁ ଜଗନ୍ନାଥଙ୍କର ବିନା ବଞ୍ଚିପାରେ ନାହିଁ। ରାତି ପାହିବା ପୂର୍ବରୁ ନିଜର ନିତ୍ୟକର୍ମକୁ କେଉଁ ଜାଗାରେ ସମାପନ କରିଦେଇ ପୁନର୍ବାର ଆସି ବସି ଯାଇଛନ୍ତି। ଦେଖନ୍ତୁ କିପରି ଭାବରେ। ଆହା, ଧୀରେ ଧୀରେ ସୂର୍ଯ୍ୟ ନାରାୟଣଙ୍କର ଆଗମନ ମଧ୍ୟ, କାହିଁକି ନା ଆପଣମାନେ ଦେଖିପାରୁଥିବେ ସିନ୍ଦୁରା ଫାଟି ଆସୁଛି, ଅନ୍ଧକାର ଦୂରୀଭୂତ ହେଇ ହେଇ ଆସୁଛି। ମହାପ୍ରଭୁଙ୍କର ସେପଟେ ନୀତିକାନ୍ତି ବଢ଼ି ବଢ଼ି ଚାଲିଛି, ନୀତିକାନ୍ତି ବଢ଼ି ବଢ଼ି ଚାଲିଛି। ଆଉ ଯେତେବେଳେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସରିବ, କାହାଳି ବାଜିବ, ଘୋଷ ଘଣ୍ଟୁଆଙ୍କର ସେ ଘଣ୍ଟନାଦ ଆରମ୍ଭ ହେଲା ପରେ ପରେ ମହାପ୍ରଭୁଙ୍କର ତାରି ଭିତରେ ମଧ୍ୟ ଡୋର ଫିଟା ରହିଛି, ପୁଷ୍ପାଞ୍ଜଳି ଦିଆଯିବ। ଆଉ ପୁଷ୍ପାଞ୍ଜଳି ଦିଆ ସରିଲା ପରେ ପରେ ମହାପ୍ରଭୁ ଯେଉଁ କଥା ରହିଛି ଆଜ୍ଞା, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। କାହାଳି ବାଜିବା ମାତ୍ରକେ ଘୋଷ ଘଣ୍ଟୁଆ ପ୍ରସ୍ତୁତ ହୋଇଥିବେ, ଘଣ୍ଟନାଦ ହେବ। ଆଉ ମହାପ୍ରଭୁ ପ୍ରଥମେ ସୁଦର୍ଶନଙ୍କୁ ପ୍ରେରଣ କରିବେ, ଯାଅ ଦେଖିଆ ଦେଖ ସେ ପରିସ୍ଥିତି କ'ଣ ରହିଛି। କାହିଁକିନା ସ୍ନାନ ମଣ୍ଡପକୁ ଗୋଟିଏ ଥର ଆସନ୍ତି ମହାପ୍ରଭୁ, ତାପରେ ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ଆଗମନ କରନ୍ତି ନାହିଁ କି କୌଣସି ଦେବାଦେବୀ ମଧ୍ୟ ସେଠାକୁ ଆଗମନ କରନ୍ତି ନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ବିଜେ ପ୍ରତିମାଙ୍କର ମଧ୍ୟ ସେଠାକୁ ଆଗମନ ନଥାଏ। ଯେପରି ଭାବରେ ମଦନ ମୋହନ, ଦୋଳ ଗୋବିନ୍ଦ, ନାରାୟଣ ଏ ସମସ୍ତ ପ୍ରକାରର ବିଜେ ପ୍ରତିମା ମଧ୍ୟ କେହି ସେଠାକୁ ଆଗମନ କରନ୍ତି ନାହିଁ। ଅନେକ ମଣ୍ଡପ କଥା ରହିଛି, ଷୋଡ଼ଶ ମଣ୍ଡପ କଥା ରହିଛି, ଦ୍ୱାଦଶ ମଣ୍ଡପ କଥା ରହିଛି। ଯେପରି ଭାବରେ ମହାପ୍ରଭୁ ଏକ ମଣ୍ଡପରେ ବିରାଜମାନ କରିଛନ୍ତି ଆଜ୍ଞା, ନୀଳାଦ୍ରି କନ୍ଦର ଭିତରେ ରତ୍ନ ସିଂହାସନ, ସେଠାରେ ବିରାଜମାନ କରିଛନ୍ତି। ଭୋଜନ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ। ସିଏ ଏକ ମଣ୍ଡପ, ଭୋଗ ମଣ୍ଡପ। ମହାପ୍ରଭୁ ବିବାହ ଏଇ ଅଳ୍ପ ଦିନ ହେଲା ହେଇଛନ୍ତି, ସେ ମଧ୍ୟ ବିବାହ ମଣ୍ଡପ ବା ବାଜଣା ମଣ୍ଡପ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ମଧ୍ୟ ଜନ୍ମଲୀଳା କରିବା ପାଇଁ ଜନ୍ମବେଦୀକୁ ବିଜେ କରନ୍ତି। ସେଭଳି ଭାବରେ ସ୍ନାନ ମଣ୍ଡପକୁ ମଧ୍ୟ ମହାପ୍ରଭୁ ଆଗମନ କରିବେ ଆଉ ଅଳ୍ପ ସମୟ ଭିତରେ। ଆସନ୍ତୁ ଆମେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ସେ ପହଣ୍ଡିକୁ ଅପେକ୍ଷା କରିବା, ମହାପ୍ରଭୁ କେତେବେଳେ ପହଣ୍ଡି ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।